ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ର ଆଉ ଏକ ଅଧ୍ୟାୟରେ। ଆଜି ଆମେ ମସଲା ପାମ୍ପଡ଼ ତିଆରି କରିବା, ଯାହାକି ଅରୁଆ ଚାଉଳର ଚୁନାରୁ ତିଆରି ହୋଇଥାଏ। ଘରେ ଘରେ ଏହାକୁ ଆପଣ ତିଆରି କରିକି ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ଏହାକୁ ତିଆରି କରିବା ବହୁତ ହି ସରଳ। ଏହାକୁ ତିଆରି କରିକି ଆପଣ ଯେକୌଣସି ସମୟରେ ଖାଇପାରିବେ କିମ୍ବା କୁଆଡ଼େ ଗଲା ଆସିଲା ବେଳେ ଖାଇପାରିବେ। ବେସିକାଲି ଏହା ସାଉଥ୍ ସାଇଡ଼୍ରେ ବେଶୀ ତିଆରି କରାଯାଏ। ଏହାକୁ ସେମାନେ ଘରେ ଘରେ ତିଆରି କରନ୍ତି ଏବଂ ତାକୁ ଷ୍ଟୋର୍ କରିକି ବହୁତ ଦିନ ଯାଏଁ ରଖିକି ଏହାକୁ ଏନ୍ଜୟ କରନ୍ତି। ତେବେ ଚାଲନ୍ତୁ, ଆଜି ଆମେ ତିଆରି କରିବା ମସଲା ପାମ୍ପଡ଼। ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ଜିନିଷର ଦରକାର ଅଛି। ଏଠି ମୁଁ 2 କପ୍ ନେଇଛି ଚାଉଳ ଚୁନା, ଏଇଟା ଅରୁଆ ଚାଉଳର ଚୁନା। ତା ସାଙ୍ଗରେ ଆମେ ଏଠି ଧନିଆ ପତ୍ର କାଟିକି ରଖିଛେ। ଧନିଆ ପତ୍ରକୁ ମୁଁ ଭଲ ଭାବରେ ଧୋଇକି କାଟିକି ରଖିନେଇଛି। ଏଠି ଆମେ କଞ୍ଚା ଲଙ୍କା, ଅଦା ଏବଂ ଭେସୁଙ୍ଗା ପତ୍ର ରଖିଛେ, ଯାହାକି ଆମକୁ ଗ୍ରାଇଣ୍ଡରରେ ଆମେ ଦରଦରା ଏହାକୁ ଗ୍ରାଇଣ୍ଡ କରିବା। ଏଥିରେ ଆମେ ପାଣି ମିଶାଇବାନି, କେବଳ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରି ରଖିନେଇଛି। ଦେଖନ୍ତୁ, ଏଥିରୁ ଆମକୁ 1ରୁ 2 ଚାମଚ ଆବଶ୍ୟକ ପଡ଼ିବ। କଞ୍ଚା ଲଙ୍କା, ରାଗ ଥିବା ଲଙ୍କା ନିଅନ୍ତୁ। ଏଠି ମୁଁ ଜୁଆଣି ରଖିଛି ଅଧ ଚାମଚ, ଜିରା ରଖିଛି ଅଧ ଚାମଚରୁ ଟିକେ କମ୍। ଏଥିରେ ବିଭିନ୍ନ ପ୍ରକାର ଫ୍ଲେଭର ଆପଣ ଦେଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ବୁଟ ଡାଲିକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇକି ରଖିନେଇଛି। ମୁଁ ଏଠି ଗୋଟେ ଘଣ୍ଟା ବତୁରେଇଥିଲି। ଆପଣମାନେ ମଧ୍ୟ ଗୋଟେ ଘଣ୍ଟା ବତୁରାନ୍ତୁ, ପାଣିକୁ ବାହାର କରିକି ବୁଟ ଡାଲିକୁ ନେଇଯାଆନ୍ତୁ। ଏଠି ମୁଁ ମୁଗ ଡାଲିକୁ ମଧ୍ୟ ସେମ୍ ଧୋଇକି ତାକୁ ମୁଁ ଗୋଟେ ଘଣ୍ଟା ଯାଏଁ ବତୁରେଇ ନେଇଥିଲି। ଏଠି ମୁଁ ବାଦାମ ନେଇଛି। ଏଇଟା କଞ୍ଚା ବାଦାମ, କେବଳ ଚୋପା ଛଡ଼ା ହେଇଛି ଏବଂ ତାକୁ ଦରଦରା କରିକି ଖଣ୍ଡ କରାହେଇଛି। ଆପଣ ରୋଷ୍ଟେଡ଼ ବାଦାମ ମଧ୍ୟ ନେଇପାରିବେ ବା ଭଜା ବାଦାମ ମଧ୍ୟ ନେଇପାରିବେ। ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଯଦି ଆପଣ କଞ୍ଚା ଲଙ୍କା ରାଗ ନେଇଛନ୍ତି, ତାହେଲେ ଆପଣ ଜମା ବି ଲଙ୍କା ଗୁଣ୍ଡ ନେବା ଦରକାର ନାହିଁ। ପ୍ରଥମେ ଆମେ ଚାଉଳ ଚୁନାରେ ଆମର ମସଲା ଦେଇକି ପ୍ରଥମେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଏଥିରେ ଆମେ ଜିରା ପକାଇ ନେବା, ଜୁଆଣି ପକାଇ ନେବା। ଜୁଆଣି ଆପଣଙ୍କ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଏଠି ଅଧ ଚାମଚରୁ ଟିକେ କମ୍ ପକାଇଲି। ଲୁଣ ପକାଇବା। ଲୁଣ ଆମେ ଅଧ ଚାମଚରୁ ଟିକେ ଅଧିକା ପକାଇଲେ, ଟେଷ୍ଟ ଅନୁସାରେ ପକାନ୍ତୁ। ଧନିଆ ପତ୍ର ପକାଇବା ଗୋଟେ ଚାମଚ, ଆଉ ଟିକେ ପକାଇ ନେବା 2 ଚାମଚ। କଞ୍ଚା ଲଙ୍କା, ଅଦା ଏବଂ ଭେସୁଙ୍ଗା ପତ୍ରର ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ସେଇଥିରୁ ଆମକୁ ପକାଇବା ଆମେ 2 ଚାମଚ ପାଖାପାଖି। ଆପଣ ରାଗ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ନିଅନ୍ତୁ। କଞ୍ଚା ଲଙ୍କା ବହୁତ ରାଗ ଅଛି, ସେଇଥିପାଇଁ ମୁଁ 2 ଚାମଚ ନେଲି। ଟିକେ ରାଗ ହେଲେ ବି ଭଲ ଲାଗିଥାଏ। ଏଠି ମୁଁ ମୁଗ ଡାଲି ନେଇଯିବି ସବୁତକ। ବୁଟ ଡାଲି ନେବା 2 ଚାମଚ, 3 ଚାମଚ ଆମେ ବୁଟ ଡାଲି ନେଇଯିବା। ବାଦାମ ପକାଇ ନେବା। ଲଙ୍କାଗୁଣ୍ଡ ମୁଁ ଏଠି ନେବିନି, କାହିଁକିନା ଆମେ କଞ୍ଚା ଲଙ୍କାକୁ ଏଥିରେ ପକାଇ ନେଇଛେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ତେଲ କିମ୍ବା ଘିଅ ଆଡ଼୍ କରିବା। ମୁଁ ଏଠି ଗରମ ଗରମ ତେଲ ଏଠି ମୁଁ ପକାଉଛି। ଗରମ ତେଲ ମୁଁ ଏଠି ବଡ଼ ଚାମଚରେ 3 ଚାମଚ ତେଲ ପକାଇଲି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ହାତରେ ମଧ୍ୟ ଆପଣ ମିଶାଇ ପାରନ୍ତି। ଭଲ ଭାବରେ ହାତରେ ଆମେ ଏଇଠି ଚାଉଳ ଚୁନାକୁ ସବୁ ମସଲା ସାଙ୍ଗରେ ମିଶାଇ ଦେଲେ। ଆମେ ପାଖରେ ପାଣି ରଖିଛେ, ଏଇଟା ଗରମ ପାଣି। ଗରମ ପାଣି ହିଁ ଆମେ ଏଥିରେ ବ୍ୟବହାର କରିବା। ଦେଖନ୍ତୁ, ଚାଉଳରେ ଆମେ ମସଲା ଭଲ ଭାବରେ ମିଶାଇ ଦେଲେଣି। ଏବେ ଆମେ ଗରମ ଗରମ ପାଣିକୁ ଏଥିରେ ମିଶାଇକି ଭଲ ଭାବରେ ଚକଟି ନେବା। ଏ ପାଣି ଏମିତି ହାତରେ ଧରି ହେଉଛି, ଏତେ ଗରମ ବି ନାହିଁ। ଯଦି ଆପଣ ପୁରା ଗରମ ବି ନେଇପାରିବେ, ତାକୁ ଆପଣ ଡାଇରେକ୍ଟଲି ଗୋଟେ ଚାମଚରେ ଧୀରେ ଧୀରେ ପକାଇକି ତାକୁ ଆପଣ ଗୋଳେଇ ପାରିବେ। ମୁଁ ଏମିତି ହାତରେ ଧରିପାରିଲା ଭଳିଆ ଉଷୁମ ପାଣିକୁ ମୁଁ ଏଠି ପକାଇକି ଚକଟୁଛି। ଆପଣ ଚାହିଁଲେ ପ୍ରଥମେ ଗରମ ଗରମ ପାଣିକୁ ଗୋଟେ ଚାମଚରେ ପକାଇକି ତାକୁ ଗୋଳେଇ ପାରନ୍ତି, ତାପରେ ହାତରେ ଚକଟି ପାରନ୍ତି। ମୁଁ ଏମିତି ହାତରେ ହିଁ ଚକଟି ନେଉଛି। ମୋ ହାତ ଏଇ ଗରମ ପାଣିକୁ ସହିପାରୁଛି। ଆପଣ ନିଜର ହାତର ଯେତିକି ତାପମାନ ଆପଣ ହାତରେ ଧରିପାରୁଛନ୍ତି, ସେ ଅନୁସାରେ ପାଣିକୁ ଦେଇକି ଚକଟି ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚକଟି ନେଲିଣି। ନରମ ଅଟା ଚକଟିବେ, ଚାଉଳର ଚୁନାକୁ ଏକଦମ ଟାଇଟଲି ଜମା ବି ଚକଟିବାନି, ଏକଦମ ନରମ ଅଛି ଦେଖନ୍ତୁ। ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। 15 ମିନିଟ୍ ପରେ ଏହାକୁ ଆମେ ଆଉଥରେ ଚକଟିବା। ଏଠି 15 ମିନିଟ୍ ହେଇଗଲାଣି, ଏହାକୁ ଆମେ ଆଉଥରେ ଚକଟିବା। ଦେଖନ୍ତୁ, ଏହା ଆଉ ଟିକେ ଟାଇଟ୍ ହେଇଯାଇଛି, ଚାଉଳ ଚୁନା ପାଣିକୁ ନେଇଯାଇଛି, ସୋକ ନେଇଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ପାଣି ଆବଶ୍ୟକ ପଡ଼ୁଛି, ତାହେଲେ ପାଣି ଦେଇକି ଏହାକୁ ଆପଣ ଆଉ ଟିକେ ନରମ କରିକି ଚକଟି ନିଅନ୍ତୁ। ମୁଁ ଏହାକୁ ଆଉ ଟିକେ ପାଣି ଦେଇକି, 2-3 ଚାମଚ ପାଣି ଦେଇକି ଚକଟି ନେଲି। ଦେଖନ୍ତୁ, ବହୁତ ନରମ ହେଇକି ଆମର ଚାଉଳ ଚୁନାର ଅଟାଟା ଏକଦମ ଭଲ ଭାବରେ ଚକଟି ହେଇଗଲା। ଦେଖନ୍ତୁ, ଏମିତି ଗୋଳା କରି ହେଉଛି। ଏହାକୁ ଆମେ ସାଇଡ଼୍ ରଖିବା। ଗୋଟେ ବେଲଣା ପଟା ରଖିଛି। ଏଇଠି ମୁଁ ଗୋଟେ ଜରି ରଖିବି। ନର୍ମାଲ ଗୋଟେ ଜରି ନେବେ। ଟିକେ ତେଲକୁ ଏମିତି ଜରି ଉପରେ ଲଗେଇ ନିଅନ୍ତୁ। ଏହି ସମୟରେ ଆପଣ ତେଲକୁ ଗରମ କରିନିଅନ୍ତୁ। ଗୋଟେ କଡ଼େଇରେ ତେଲକୁ ଛାଣିବା ପାଇଁ, ଆମର ପାମ୍ପଡ଼କୁ ଛାଣିବା ପାଇଁ ଗରମ କରିନିଅନ୍ତୁ। ଏମିତି ଆମେ ଗୋଟେ ଗୋଳା ନେଇକି ଏହାକୁ ଏକଦମ ପତଲା କରିକି ହାତରେ ହିଁ ବନେଇଦେବା। ପାମ୍ପଡ଼ଟା ଆମେ ହାତରେ ବନେଇବା ଏବଂ ସାଙ୍ଗେ ସାଙ୍ଗେ ଛାଣିବା। ଦେଖନ୍ତୁ କେତେ ପତଲା ହେଇଛି। ପତଳା ପତଲା ପାମ୍ପଡ଼କୁ ଆପଣ ଡାଇରେକ୍ଟଲି କଡ଼େଇରେ ଛାଣିପାରିବେ। ଏଠି ମୁଁ 4-5ଟା ତିଆରି କରିନେବି, ତାପରେ ତାକୁ ମୁଁ ଛାଣିବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆପଣ ତେଲକୁ ଗରମ କରିନିଅନ୍ତୁ। ଏହା ତିଆରି କରିବା ବହୁତ ଇଜି, ବହୁତ ଜଲ୍ଦି ଜଲ୍ଦି ପାମ୍ପଡ଼ ହେଇଯାଇଥାଏ। ସେଥିପାଇଁ ଏହାକୁ ଆପଣ ଏମିତି ତିଆରି କରିକି ଗୋଟେ ଜରିରେ ଉପରେ ରଖିପାରିବେ। ତାପରେ ଆପଣ ଏହାକୁ 4-5ଟା ଲେଖା ପାମ୍ପଡ଼କୁ ଛାଣିପାରିବେ। ମୁଁ ଏମିତି 4-5ଟା ତିଆରି କରିନେବି, ତାପରେ ଛାଣିନେବି। ପୁଣି ଥରେ 4-5ଟା ତିଆରି କରିବି, ତାପରେ ପୁଣି ଛାଣିବି। ଏମିତି ହିଁ ବହୁତ ହି ଇଜିଲି ହେଇଯାଇଥାଏ। ଯଦି ଆପଣଙ୍କ ଘରେ ସ୍ତ୍ରୀ ଲୋକ 2-3 ଜଣ ଅଛନ୍ତି ବା ଆପଣ ଗୋଟେ ଗ୍ୟାଦର ହେଇକି ରହିଛନ୍ତି, ପାଖରେ ବହୁତ ହେଲ୍ପ କରିବା ପାଇଁ ଲୋକ ଅଛନ୍ତି, ତାହେଲେ ବହୁତ ଇଜି। ଯଦି ଜଣେ ପାମ୍ପଡ଼ ତିଆରି କରିଦେବ, ଜଣେ ଛାଣିଦେବ, ବହୁତ ସହଜରେ କାମ ହେଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ପାମ୍ପଡ଼ ତିଆରି କରିନେଲି। ଏବେ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଗରମ ତେଲରେ ଏହାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇ ମିଡ଼ିୟମର ମଝିରେ ଅଛି। ଆମର ପାମ୍ପଡ଼କୁ ଆମେ ଗରମ ତେଲରେ ଏହାକୁ ଆମେ ଛାଣି ନେବା। ପାମ୍ପଡ଼କୁ ସାଙ୍ଗେ ସାଙ୍ଗେ ଲେଉଟାନ୍ତୁନି। ଟିକେ ସମୟ ଗଲା ପରେ ପାମ୍ପଡ଼ ଦେଖିବେ ଟାଣ ହେଇଗଲାଣି। ଏହାକୁ ଆପଣ ଧୀରେକି ଲେଉଟେଇ ଦେବେ। ଦେଖନ୍ତୁ, ପାମ୍ପଡ଼ଟି ଟାଣ ହେଇଗଲାଣି। ଏହାକୁ ଆମେ ଧୀରେକି ଲେଉଟେଇ ଦେବା। ଏପରିକି ଆମେ ସବୁ ପାମ୍ପଡ଼କୁ ଏମିତି ଲେଉଟେଇ ଦେବା ଏବଂ ଏପଟ ସେପଟ କରିକି ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଣିବା ହାଇ ଫ୍ଲେମ୍ରେ। ହାଇ ମିଡ଼ିୟମର ଫ୍ଲେମ୍ରେ ରଖିକି ହିଁ ଆମେ ପାମ୍ପଡ଼କୁ ଛାଣିବା। ଏ ଭିତରେ 7 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ପାମ୍ପଡ଼ର କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ସମୟ ପରେ ହିଁ ଆମେ ଏହାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ପାମ୍ପଡ଼ର କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ଆମେ ଏସବୁକୁ ବାହାର କରିନେଇକି ଟିସୁ ପେପର ଉପରେ କିମ୍ବା କିଚେନ୍ ଟାୱେଲ୍ ଉପରେ ରଖିନେବା। ସେକେଣ୍ଡ ବ୍ୟାଚ୍ ପାମ୍ପଡ଼ ଆମେ ଛାଣି ନେବା। ପାମ୍ପଡ଼ର କଲର୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହାକୁ ବାହାର କରିନେବା। ଏମିତି ଆମେ ସବୁ ପାମ୍ପଡ଼କୁ ତିଆରି କରିନେବା। ତିଆରି କରିସାରିଲା ପରେ ଏହାକୁ ଆମେ ଥଣ୍ଡା କରିସାରିଲା ପରେ ହିଁ ଖାଇବା ପାଇଁ ଦେବା। ଏଇ ପାମ୍ପଡ଼ ସବୁ ଥଣ୍ଡା ହେଇଗଲାଣି। ଏହାକୁ ଆମେ ଏବେ ଷ୍ଟୋର୍ କରିକି ଯେକୌଣସି ଗୋଟେ ଡବାରେ ରଖିପାରିବା। ବହୁତ ଦିନ ଯାଏଁ ଏହାକୁ ଆମେ ଖାଇପାରିବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ କ୍ରଞ୍ଚି ହେଇଛି, ବହୁତ ହି ଚଟପଟା ହେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଏମିତି ଆପଣମାନେ ମଧ୍ୟ ଘରେ ଏହିପରିକା ତିଆରି କରନ୍ତୁ ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ସମସ୍ତଙ୍କ ସହିତ ମସଲା ପାମ୍ପଡ଼ର ରେସିପି ସେୟାର କରିକି ଅନ୍ୟମାନଙ୍କୁ ଶିଖାନ୍ତୁ। ଏବଂ ଯଦି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ରେସିପି। ରହିଲି, ନମସ୍କାର।